ଆଜି ବୈଵଦ୍ଧ ଜିଲ୍ଲାରେ ନିରାଡମ୍ବର ଭାବରେ ପାଳନ ହେବାକୁ ଯାଉଛି ନୂଆଁଖାଇ। କୋରୋନା କଟକଣା ଯୋଗୁଁ ମା ଭୈରବୀଙ୍କ ନିକଟରେ ଭକ୍ତମାନଙ୍କର ଅନୁମତି ନଥିବା ବେଳେ ସମସ୍ତଙ୍କ ଘରେ ରହି ପରମ୍ପରାକୁ ବଜାୟ ରଖିବେ। ମା ଭୈରବୀଙ୍କ ପାଇଁ ମହାନଦୀରୁ ଆସିବ ପାଣି। ଏହାପରେ ଚଳିତ ବର୍ଷର ପ୍ରଥମ ଧାନରେ ପ୍ରସ୍ତୁତ ଭୋଗ ମାଙ୍କୁ ଅର୍ପଣ କରାଯିବ।
ଭିତରେ ନିରାଡମ୍ବର ଭାବେ ପାଳନ ହେବାକୁ ଯାଉଛି ପଶ୍ଚିମ ଓଡିଶାର ଗଣପର୍ବ ନୂଆଁଖାଇ। ତେବେ ଆମେ ବର୍ତ୍ତମାନ ଅଛୁ ବୈଵଦ୍ଧ ଅଧିଷ୍ଠାତ୍ରୀ ଦେବୀ ମା ଭୈରବୀ ମନ୍ଦିର ନିକଟରେ। ଏଇଠି ପ୍ରତିବର୍ଷ ଶ୍ରଦ୍ଧାଳୁମାନେ ଆସିକି ମାଙ୍କ ନିକଟରେ ନବାନ୍ନ ଲଗେଇଥାନ୍ତି, କିନ୍ତୁ ଚଳିତ ଥର କୋରୋନା କଟକଣା ଯୋଗୁଁ ଘରେ ରହିକି ନିଜ ଇଷ୍ଟ ଦେବୀଙ୍କୁ ଭୋଗ ଲଗାଇବେ। ଏବଂ ବଡ଼ କଥା ହେଉଛି ଏଇଠି ବର୍ତ୍ତମାନ କେବଳ ସ୍ୱଳ୍ପ ସେବାୟତ ନେଇକି ଆଜି ନୂଆଁଖାଇ ଯେଉଁ ପରମ୍ପରା ରହିଛି ପାଳନ ହେବ, ଯାହା ଯାହା ନୀତିକାନ୍ତି ସମ୍ପନ୍ନ ହେବ। ଆମ ସହିତ ଅଛନ୍ତି ଜଣେ ମନ୍ଦିରର ପୂଜାରୀ ଅଛନ୍ତି, ସିଧାସଳଖ ପଚାରିବେ। ଆଜ୍ଞା, କ'ଣ ରହିଛି ନୀତିକାନ୍ତି ଆପଣଙ୍କର ମନ୍ଦିରର?
ଆଜ୍ଞା, ଏ ବର୍ଷ ତ ନୀତିକାନ୍ତି ଟିକେ ଏତେ କରିବା ହେଉନି, କାହିଁକିନା କରୋନା ଯେଉଁ ଅଛି, ଆମର କରୋନା ଭାଇରସଟା ପାଇଁ ଲକଡାଉନ୍ ହେଇଛି। ଲକଡାଉନ୍ ପାଇଁ ମନ୍ଦିରକୁ ତ କେହି ଭକ୍ତ ଆସୁନାହାନ୍ତି। ଆଉ ଆମେ ଯେମିତି ମାଆଙ୍କ ପାଖରେ ଭୋଗ ଲଗାଇବା ସେମିତି ଲଗେଇଦେବୁ। ଆଉ ଘରେ ବି ନିରାଡ଼ମ୍ବର ଭାବରେ ଆମେ ଏଇ ପର୍ବ ପାଳନ କରିବୁ।
ଘରେ ଆମେ ପ୍ରତିବର୍ଷ ପାଳନ କରୁଥିଲୁ। ଆମର ଯେତେବେଳେ ନୂଆଖିଆ ହୁଏ, ସେତେବେଳେ ସମସ୍ତେ କୁଣିଆ ମୈତ୍ର, ନିଜର ଭାଇ ବନ୍ଧୁ ଯେ ସମସ୍ତେ ଆସି ପହଞ୍ଚୁଥିଲେ। ବର୍ତ୍ତମାନ ଅସୁବିଧା ସକାଶେ କିଛି ବର୍ଷ ହେଲାଣି ଆଉ ବନ୍ଧୁବାନ୍ଧବ କେହି ଆସିପାରୁନାହାନ୍ତି। ତେଣୁ ନିଜେ ନିଜେ ଆମେ ଠାକୁରଙ୍କ ଅନୁମତି ନେଇ ସେୟାକୁ ପାଳନ କରୁଛୁ। ଆଉ ନୂଆ ଧାନ ଆଣୁଛୁ, ଘରେ ଭୋଗ କରୁଛୁ। ଆଉ ଯଦି କିଛି ସୁବିଧା ହୁଏ, ଆମେ ମନ୍ଦିରରେ ଆସିକରି ପିଠାପଣା କରିକିରି ଭୋଗ ଦେଇକରି ତାକୁ ସମସ୍ତେ ଭୋଜନ କରୁଛୁ।
କରୋନା ଯେଉଁ ପ୍ରକାର ପ୍ରଭାବ ରହିଛି ସମାଜରେ, କରୋନା କଟକଣାକୁ ଆଖି ଆଗରେ ରଖିକି ସରକାରଙ୍କର ଯେଉଁ ନିୟମ ରହିଛି ତାକୁ ପାଳନ କରିବା ଦୃଷ୍ଟିରୁ ଆମର ଏଥର ଟିକେ ଖାଁ ଖାଁ ରହିଛି। ମନ୍ଦିର ଗୁଡ଼ାକରେ ଭକ୍ତଙ୍କର ଅଭାବ ରହିଛି ଏବଂ ନୂଆ କେବଳ ଖାଉଛୁ ଆମେ, କିନ୍ତୁ ଭେଟଘାଟଟା ଏଥର ଆମର ହେଇପାରୁନାହିଁ। ତେଣୁ ଏଇସବୁ ବିଷୟ ଯାହା ବି ହଉ, ପରମ୍ପରା ବି ବଞ୍ଚି ରହୁ। ମନର ହୃଦୟରେ ମୋର ଗୋଟେ ନୂଆଁଖାଇ ଅବସରରେ ମୁଁ ପଶ୍ଚିମ ଓଡ଼ିଶାବାସୀଙ୍କୁ ବାର୍ତ୍ତା ଦେବି ଯେ ମନର ମନ୍ଦିରରେ ଠାକୁରଙ୍କୁ ବିରାଜମାନ କରାନ୍ତୁ, ନିଜର ଇଷ୍ଟଦେବୀଙ୍କୁ ବିରାଜମାନ କରନ୍ତୁ ଏବଂ ଯେଭଳି ଭାବରେ ହେବା କଥା କରୋନା କଟକଣା ମଧ୍ୟରେ ତାକୁ ପାଳନ କରି ନୂଆ ଖାଆନ୍ତୁ ଏବଂ ଆପଣ ସୁସ୍ଥ ରୁହନ୍ତୁ, ସମାଜକୁ ମଧ୍ୟ ସୁସ୍ଥରେ ରଖନ୍ତୁ।
ଏବେ ଦେଖନ୍ତୁ, କନିଷ୍ଠମାନେ ବରିଷ୍ଠମାନଙ୍କୁ ଯୋଉ ଆଶୀର୍ବାଦ ନେବେ, ତାପରେ ସମସ୍ତେ ମିଶିକି ଯୋଉ ଏକାଠି ହେଇକି ଯୋଉ ଆନନ୍ଦ ଉଲ୍ଲାସରେ ଗୋଟେ ଭଜନ କୀର୍ତ୍ତନ ହବ।
ହଁ, ସେଇ ଜିନିଷଟା ନିଶ୍ଚିତ ଭାବରେ ଆମର ଅଭାବ ରହିଗଲା ଏଥର। ଆଶୀର୍ବାଦ ତ ଆମେ କେବଳ ଭଗବାନଙ୍କ ପାଖରୁ ବର୍ତ୍ତମାନ ଆଶା ରଖିବୁ, ଆଉ ବରିଷ୍ଠ କନିଷ୍ଠଙ୍କ ମଧ୍ୟରେ ସମ୍ପର୍କ ବର୍ତ୍ତମାନ ଭେଟଘାଟଟା ଟିକେ ହେଇପାରିବନି। ତେଣୁ ଯାହା ବି ହେବ, ଯେତିକି ସର୍ଟକଟ୍ ଭିତରେ ଆମେ ପାଳନ କରିବା କଥା ସେତିକି ସର୍ଟକଟ୍ ଭିତରେ ପାଳନ କରିବା।
ନିଶ୍ଚିତ ଭାବରେ ଦେଖନ୍ତୁ, ଚଳିତ ଥର ପରମ୍ପରାକୁ କେବଳ ବଜାୟ ରଖିବା ପାଇଁ ବୌଦ୍ଧବାସୀ ଆଗେଇ ଆସୁଛନ୍ତି, ନୂଆଁଖାଇ ପାଳନ କରିବେ। ଅନ୍ୟପଟେ ଯେହେତୁ ପରିବାର ସମସ୍ତ ସଦସ୍ୟ ଉପସ୍ଥିତ ନୁହନ୍ତି, ତ ନାମକୁ ମାତ୍ର କରିବାକୁ ଯାଉଛନ୍ତି ଏବଂ ଯାହା ନୀତିକାନ୍ତି ରହିଛି ମନ୍ଦିରରେ ମଧ୍ୟ ଯାହା ପାଳନ ହେବ। ମହାନଦୀରୁ ପାଣି ଆସିକି ପ୍ରଥମେ ମା ଭୈରବୀ ମନ୍ଦିର, ମା ଭୈରବୀଙ୍କ ନିକଟରେ ନବାନ୍ନ ଲାଗିବ, ତାପରେ ସେ ସେବାୟତମାନେ ଭକ୍ଷଣ କରିବେ ଏବଂ ପରବର୍ତ୍ତୀ ସମୟରେ ଯୋଉ ବରିଷ୍ଠମାନଙ୍କଠୁ ଆଶୀର୍ବାଦ ନେବେ, ଯୋଉ ଭେଟଘାଟ ହେବେ, ସେ ପରମ୍ପରାଟା କେବଳ ନାମକୁ ମାତ୍ର ପାଳନ ହେବ, କାରଣ ସମସ୍ତେ ଯେହେତୁ ଉପସ୍ଥିତ ନୁହନ୍ତି ଏବଂ ଏଇ ଭିତରେ ହିଁ କରୋନା କଟକଣା ଭିତରେ ହିଁ ସମସ୍ତ ଯୋଉ ନୂଆଁଖାଇ ଯୋଉ ପରମ୍ପରାଟା ରହିଛି ତାହା ପାଳନ ହେବ। ବୈଵଦ୍ଧରୁ ଗଣେଶ ପାଲ, ନ୍ୟୁଜ 18 ଓଡ଼ିଆ।